ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ଆମର ଏକ ସୁନ୍ଦର ଭିଡ଼ିଓ ଗୋଟେ ଆସିସାରିଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲରେ, ଲଭ୍ you baby. ଆପଣମାନେ ଯାଇକି ଦେଖନ୍ତୁ ଭିଡ଼ିଓଟି, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି କିଛି ବି ଭୁଲ ଥାଏ ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଆମର ମାତ୍ର 3 ଜଣ କରିଥିଲୁ, ମୁଁ ଆଉ କେଟି ଆଉ ଦୀପକ, ଆଉ କେହି ନଥିଲେ ବି ଭିଡ଼ିଓଟି ବହୁତ କଷ୍ଟରେ କରିଥିଲୁ। ଆଉ ଗୀତଟି ବହୁତ ଦିନ ହେଲା ସୁଟିଂ ହେଇଥିଲା, କିନ୍ତୁ ମାନେ ଏଡ଼ିଟିଂ କରି ହେଉନଥିଲା। ଆଉ ଆଜି ତାହା ସଫଳ ହେଇପାରିଛି। ଆଉ ଗୀତ ଟିକେ ଲାଇକ୍
ପାଇଲେ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆମର କ'ଣ କରୁଛନ୍ତି? ଫୁଲ ଗୁନ୍ଥୁଛନ୍ତି।
ଆମେ ଗଜରା ମାଳ କରୁଛେ।
ଏଇଠି ଗୋଟେ ମାଳ ପ୍ରସ୍ତୁତ ହେଇସାରିଛି। ମାଳଟା ଟିକେ ଦେଖେଇବ।
ଏ ମାଳଟା ଆମେ କରିନି କାହିଁ?
ଏଇଟା ହଁ, ଏଇଟା ଆସିଛି ଡାଇରେକ୍ଟ ମାର୍କେଟ।
ମାର୍କେଟରେ।
ଆଉ ଯାହା ଫୁଲ ଆସିଛି
ମୋ ବାବା ନାଇବେ।
ଆଉ ଯାହା ଫୁଲ ଆସିଛି ଗୁନ୍ଥା ଚାଲିଛି।
କାଲି ଯଦି ମୁଁ ସତ କଥା କହୁଛି, ଯଦି ମୁଁ ଆଗେ ଯଦି ମନ୍ଦିର ନ ଯାଇଛି, ମୁଁ ଜାଣିବି ବାବା ମୋ ଡାକ ଶୁଣୁନାହାନ୍ତି।
ଗେଲି ଏଠି 3 ଘଣ୍ଟା ହେଲାନି ସୂତା ବସଉଛନ୍ତି ଛୁଞ୍ଚିର।
ହଉନାହିଁ, ମୁଁ କିସ କରିବି?
ଆଚ୍ଛା,
ଏ ଭୁଲ କରିଦେଲେ ମାଳଟା।
କ'ଣ ଭୁଲ ହେଲା?
କରିଦେଲେ ବୋଲି ମାଳଟା ଏରଙ୍ଗ ରହିଥାନ୍ତା ଟେକିକି।
ଉପରକୁ ନା ତଳକୁ ରହେ? ଠିକ ଅଛି।
ଆଁ?
ତଳକୁ ରହେ, ତଳକୁ ରହେ, ଠିକ ଅଛି।
ତଳକୁ ରହିବ? ଉପରକୁ ରହିବନି?
ଫୁଲଟା ତଳକୁ ରହିବ।
ତଳକୁ ରହିଲେ ଭଲ ନାହିଁ, ଏରଙ୍ଗ ରହିଲେ।
ତଳକୁ ରହେ।
ଆଁ?
ତଳକୁ ରହେ।
ତଳକୁ ରହେ।
ଠିକ ଅଛି।
ତାପରେ ଗଲେ ସକାଳୁ ଉଠି ଗାଧୋଇ ପାଧୋଇ ସାରିଲେଣି। ସକାଳୁ କ'ଣ ପୁରା ରାତି ହେଇଛି, ସବୁ ସଜ କରିଦେଇଛନ୍ତି। କ'ଣ କରୁଛନ୍ତି ଦେଖିବା ଗଲି। କ'ଣ କରୁଛ? ଚା କରୁଛ? ହଉ ହଁ, ଚାଲ ମୁଁ ଯାଉଛି। ବର୍ତ୍ତମାନ ଉଠିଲି, ଏବେ ଗାଧେଇବି। ଦେଖନ୍ତୁ ଏତିକି ରାତି ଅଛି ବର୍ତ୍ତମାନ। ଆଉ ଗାଧେଇ ପାଧେଇକି ମନ୍ଦିର ପୁଣି ଦେଖାହବ। ଆଉ ମୁଁ ପୁରା ରେଡ଼ି ଏବେ, ବର୍ତ୍ତମାନ ଆମେ ମନ୍ଦିର ଯିବା। ବର୍ତ୍ତମାନ ନନା ଆସିଯାଇଛନ୍ତି।
ନନା ଆସି ପହଞ୍ଚିଗଲେଣି, ଠାକୁର ଧୁଆ ହେଲାଣି, ଗାଧେଇଲେଣି ଠାକୁର।
ନା ନା, ମୁଁ କହିଥିଲି ମୁଁ ଆଗେ ଆସିନି।
ବୁଡ଼ିଗଲା।
ବର୍ତ୍ତମାନ ପାଣି ଢଳା ସରିଯାଇଛି। ଆଉ ବର୍ତ୍ତମାନ ମାଉସୀ ଏକା ସବୁ ଏଠି ଝାଡ଼ୁ ମାରୁଛନ୍ତି, ଧୁଆ ଧୁଇ କରୁଛନ୍ତି। ମୁଁ ସବୁ ପାଣି ଢାଳି ଦେଇଛି।
ଓಂ ମଧୁଗତାରୁତାୟ ମଧୁକିରନ୍ତି ସିନ୍ଧବ ମାଧୁନଂ ସନ୍ତୋଷଧି ମଧୁନାଗତାମୃତ ଶଶମଧୁରତ୍ନପିତା ମଧୁମାଙ୍ଗସ୍ତୁ ସୂର୍ଯ୍ୟମାଧିରିଗାଗो ଭୁବନ୍ତୁ ନ ପୃଥିବ୍ୟାଂ ପୟୋଷଧୀଷୁ ପୈଦିବ୍ୟନ୍ତରିକ୍ଷେ ପୟୁଧः ପୟୋଷଧି ପ୍ରଦିଶନ୍तो ମଜ୍ୟମ ମଧୁଗତାରୁତାୟ ମଧୁକ୍ଷରନ୍ତି ସିନ୍ଧବ ମାଧୁନଂ ସନ୍ତୋଷଧି ମଧୁନାଗତାମୃତ ଶଶମଧୁରସ୍ତନପିତା ମଧୁମାଙ୍ଗସ୍ତୁ ସୂର୍ଯ୍ୟ ମାଧିରିଗାଗो ଭୁବନ୍ତୁ ନ ପୟ ପୃଥିବ୍ୟାଂ ପୟୋଷଧୀଷୁ ପୈଦିବ୍ୟନ୍ତରିକ୍ଷେ ପୟୋଧः ପୟସ୍ୱତୀः ପ୍ରଦିଶ ସନ୍तो ମଜ୍ୟ। ଓಂ ଯଦକ୍ରନ୍ଦ ଇତି ମନ୍ତ୍ରଂ ଦେବତା ସ୍କନ୍ଦ ପୂଜନେ ବିନିଯୋଗः। ଓಂ ଯଦକ୍ରନ୍ଦଂ ଠାକୁରଙ୍କ ଦେବତା। ଓಂ ଯଦକ୍ରନ୍ଦଂ ହର ଯଦକ୍ରନ୍ଦଂ ପ୍ରଥମ ଜାୟମାନ ଯଦ ସମୁଦ୍ରାଦୁରିବନ ପରିଷାत् ସେନ ସେବକ୍ୟା ହରିଣସ୍ୟ ବାହୁପସ୍ତୁତ୍ୟାଂ ମହିଜାତଦେର୍वं କାଂ କାର୍ତ୍ତିକେଶ୍ୱରାୟ ନମଃ। କାର୍ତ୍ତିକେଶ୍ୱରାୟ ଆବାହୟାମି। ତ୍ରଗଚ୍ଛ ଅଧିଷ୍ଠାनं ଗୁରୁପୂଜାଂ ଗ୍ରହଣ। ଟିକେ ସାଇଡ୍ ଦେଇଦିଅ ବନ୍ଧୁ। ଓಂ ଯଦକ୍ରନ୍ଦଂ ପ୍ରଥମ ଜାୟମାନ ଯଦ ସମୁଦ୍ରାଦିବାଂ ପରିଷାत् ସେନ ସେବକ୍ୟା କାର୍ତ୍ତିକେଶ୍ୱରାୟ ଆସନ ପଦର୍ଶନ ପଦ୍ୟର୍ଘ୍ୟ ଧୂପଦୀପମାଲ୍ୟରଥେ ସର୍ବାଭରଣରଥେ ସଚନ୍ଦନ ଗନ୍ଧପୁଷ୍ପାଣି ଭୂଷ କର୍ପୂ ଭବ ଭବାନୀ ସହିତଂ ନମାମି। ଓಂ ମହାରୁଦ୍ରାୟ ପ୍रणମକେଶ୍ୱରନାଥାୟ ନମଃ। ଓಂ ପଶୁନାଂ ଦତେ ବନ୍ଦେ ସୂର୍ଯ୍ୟ ସଦାଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟं ବରଦं ବନ୍ଦେ ଶିବ ଶଙ୍କରं ବନ୍ଦେ ଶଙ୍କରं ଭରତଚନ୍ଦ୍ର ପ୍ରଭୁ। ଭକ୍ଷଣ ପଞ୍ଚବିଧं ପୟୋଦଧିଯୁକ୍तं ବ୍ରହ୍ମାଫଳं ଶ୍ରୀଫଳं ଦୀପं ଦୟାନିଧି ତବ ବିଭୁ ପୂଜାं ଗୃହାଣ ପ୍ରଭୁ।
ଏଇ ସୁଜନା ନେଇଗନି।
ଭକ୍ଷଣ ପଞ୍ଚବିଧं ପୟୋଦଧିଯୁକ୍तं ରମ୍ଭାଫଳं ଶ୍ରୀଫଳं ଦୀପं ଦୟାନିଧି ତବ ବିଭୁ ପୂଜାं ଗୃହାଣ ପ୍ରଭୁ। କୀର୍ତିମୁଖାୟ ନମଃ, ନନ୍ଦିକେଶ୍ୱରାୟ ନମଃ, ବୀରଭଦ୍ରାୟ ନମଃ, ରୁଦ୍ରଗଣେଭ୍ୟ ନମଃ, ଭୂତଗଣେଭ୍ୟ ନମଃ, ଶ୍ମଶାନବାସିନ୍यै ନମଃ, ପଶ୍ଚିମେ ଅମ୍ବିକାୟ ନମଃ। ଅମ୍ବିକାୟ ଆବାହୟାମି। ଅମ୍ବିକାୟ ଗଚ୍ଛ ଇହା ତିଷ୍ଠ ଅଧିଷ୍ଠାनं ଗୁରୁମो यजमानस्य पूजां गृहाण। वनस्पतिर्षुदेवी गन्धाढ्यगन्धोत्तमम् आघ्रेयं सर्वदेवानां धूपयो प्रतिगृह्यताम्।
ଖୁଡ଼ି, ଡାକି ଦିଅନି ଟିକେ ତାକୁ, ଅନିତାକୁ ଡାକି ଦିଅନି,
ଯାହାର ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମେନ୍ଦ୍ରିୟାୟ ତାହାର ପ୍ରତିଗୃହ୍ଣାମି।
ଡାକି ଦିଅନି।
ଦଶସହସ୍ରବଲେନ ଚ
ଏଇ
ॐ ପ୍ରଳये ଅଚଳମିନ୍ଦୁ କୁନ୍ଦଲବଳମୁଖୀରଥନକ ଭସ୍ମାଭ୍ୟଙ୍ଗ ଭୁଜଙ୍ଗ ବିହଧରं ଜ୍ୱାଳାବଳିଲୋଚନ ବ୍ରହ୍ମେନ୍ଦ୍ରାଦି ମରୁଦ୍ଗଣୈ।
ଏଠି ନେଇଦିଅନି।
ଆମର ଏବେ ଭୋଗ ବଣ୍ଟା ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଆରୀ ପଳେଇ ଯାଇଛି। ଲୋ, ତୁ ଗାଧେଇ ଯାଇଛୁ ନା? ହଁ, ଗାଧେଇଛୁ ନା ଲୋ ମନ୍ଦିର ଯାଇଛୁ? ହଁ, ଗାଧେଇନୁ ଲୋ? ଗାଧେଇଛୁ ନା ଲୋ? ହଁ, ଗାଧେଇ ପାଧେଇ।
ରଖିଯାଇ ତୋର ନେଇଯିବୁ ଘରକୁ। ହାତ ଧୋଇବା ଯାଏ।
ବର୍ତ୍ତମାନ ଗେହ୍ଲି ଆମର ଏଠି ଠାକୁର ବାସନ ଧୋଉଛନ୍ତି। ଗେହ୍ଲି, ଆଜି ତମ ଯୁଡ଼ି କୁଆଡ଼େ ଗଲେ? ହଁ, କେଟିଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଆସିନାହାନ୍ତି ମନ୍ଦିର। ସେଥିପାଇଁ ଗେହ୍ଲି ଏକଲା ଆସିଛନ୍ତି। ସେ ଝିଅକୁ ଧରିକି ରଖିଛନ୍ତି। ହଁ।
ଗେଲେଇ ତାଙ୍କ ବଦଳରେ ଆଇଛି।
ହଁ ପରା। ଦେଖନ୍ତୁ ଆମ ପୁତୁରାକୁ।
ଭୋଗ ଖାଇଦଉନୁ।
ହାଇ, ଇଏ ମୋ ପୁଅ,
ସେ ଡବଲ ପୁଅ।
ଡବଲ ପୁଅ ଇଏ।
ଡବଲ ପୁଅ, ସିଙ୍ଗଲ ପୁଅ ନୁହେଁ, ଡବଲ ପୁଅ, ଡବଲ ଝିଅ ନା।
ହେ, ଇଏ ଆମ ଭାଇର ପୁଅ ପରା।
ଏ ପୁଅ, ଏ ଆମ ଜଗଦୀଶ ପୁଅ।
ସେ ଖାଲି ମୋତେ ଅନଉଛି।
ହଁ,
ସେ କହୁଛି ମୁଁ ଗୀତଟା ବାଜୁନି, ମୁଁ ରିଲ୍ସ କରନ୍ତେ।
ତାକୁ କିସ କରୁଛୁ?
ସେ କହୁଛି କକା ମୋତେ ନଉନି।
ଯିବୁ ନା? ଯା।
ଭୋଗ ଖାଇବୁ ନା?
ହଁ ଭାଇ, ସେ ଭୋଗ ଖାଇବ, ଭୋଗ ଖାଇବ।
ଏ ଭୋଗ ନେ।
ତାଟେ ପାଠ ମାରିଦେବା। ହଁ, ବୁଢ଼ା ମା ଦେବ, ଭଲ କରିଦଉ।
ତୁ ଗାଧେଇଛୁ ନା ରେ?
ସେ ଗାଧେଇକି ଆଇଲା ପରା।
ତାର କ'ଣ, ସେ ପରା ଗାଧେଇନେ ଯା ନ ଗାଧେଇନେ ସେୟା।
ଛୁଆଙ୍କର କିଛି ନାହିଁ। ନା।
କାଇଁ ଆସିଛନ୍ତି ଶିବ ପଳେଇଲା ପରେ? ଶିବ ତ ନାହାନ୍ତି ମନ୍ଦିର।
ଶିବ ପଳେଇ ନାହାନ୍ତି, ଶିବ ଅଛନ୍ତି।
ହଁ, ଶିବ ପଳେଇଲେଣି।
ନା, ଯାଇନାହାନ୍ତି।
ତମେ ରାତିରୁ ଆସିବା କଥା ନା।
ତମେ କହିବା କଥା।
ସବୁ ବର କନ୍ୟା ମୁଁ ନେଇକି ପଳେଇଛି।
ସବୁ ନେଇଗଲା। ତମ କେଟି ଆସିନାହାନ୍ତି?
ନା, ତାଙ୍କ ଦେହ ଖରାପ। ହଁ, ବର୍ତ୍ତମାନ ଆମ ଭାଉଜ ଆସିଛନ୍ତି, କିନ୍ତୁ ଶିବ ପଳେଇଗଲା ପରେ। ଭାଉଜ, ଶିବଙ୍କୁ ଦେଖିଥିଲ ନା? ହଁ, ତମେ ଖବର ଦେଇକି ଆସିନ? ଖବର ଦେଇଥିଲ ନା? ଦେଇଥିଲ ନା? ହଁ, ଆମର ସବୁ ଆସି ପଳେଇଲେଣି। ମୁଁ ଭାଉଜଙ୍କୁ ପଚାରିଲି, ଭାଉଜ କ'ଣ କନ୍ୟା ନା ବର ମାଗିଲ? ବର ତ ମାଗି ସାରିଛ, ପୁଣି କ'ଣ ମାଗିଲ
ଚନ୍ଦ୍ରୁ ମନ୍ଦୁରୁ କାଇଁରେ ଚନ୍ଦ୍ରୁ ମନ୍ଦୁରୁ ଏଇରେ ଚନ୍ଦ୍ରୁ ମନ୍ଦୁରୁ ଏଇରେ।
କହୁନ? ହଁ
ବର ଯିଏ ପାଇଛି
ହଁ,
କିସ କହୁଛି ଭାଇ?
ବରର ଫୁଲ
କିସ କହୁଛି ଦେଖ ସେ।
କୁହ।
ଚନ୍ଦ୍ରୁ ମନ୍ଦୁରୁ ବନ୍ଦୁରୁ ମନ୍ଦୁରୁ।
ଏ ଦେଖନ୍ତୁ ମୋ ଭାଇ ବସିକି ଭିଡ଼ିଓ କଲ୍ କଥା ହଉଛି।
ଭାଇ ଭିଡିଓ କଲ୍ କଥା ହଉଛି ଦେଖନ୍ତୁ।
ହଁ ହଁ।
ଭାଇ, ଏଥର ଲକ୍ଷେ ଟଙ୍କା ଆସିବ, ଭାଉଜ ମାଗିଛନ୍ତି ବର।
ଆଉ ନାଜ ମାରିଲା, ନାଜ ମାରିଲା।
ଗାଧେଇଛୁ ନା ଗାଧୁଆ?
ନାଜ ମାଡ଼ିଲା।
ଗାଧୁଆ ଜର ହେଇଯାଇଛି ଯା।
ଗଧମ ଟିକେ ଜୋରେ।
ଇଏ ଗାଧେଇ ନାହିଁ, ଇଏ ବ୍ୟକ୍ତି ଜଣକ ଗାଧେଇ ନାହାନ୍ତି, ପଳେଇ ଆସିଛନ୍ତି।
ନା, ସେ ଗାଧେଇ ନାହିଁ, ମନ୍ଦିର ଛାନିଆରେ ପଳେଇ ଆଇଛି।
ହଁ ନା, ଦେଖନ୍ତୁ, ସେଇଥିରୁ ନିଦ ଅଳସିଆ ଦେଖାଯାଉଛି।
ହଁ, ଉଠିଲା ଦୌଡ଼ିଲା।
ଦେଖନ୍ତୁ, ଏଠି ସକାଳୁ ସକାଳୁ ମାଉସୀ ତାର ବସିକି ମନ୍ଦିରରୁ ଆସିକି ଖାଇଲାଣି ବିସ୍କୁଟ ଏକା। ଆଉ କେତେ ତାଙ୍କର ଏଠି ବସି ହେଇଛନ୍ତି, ମନ ଦୁଃଖ ପାଇଁ।
ଘଣ୍ଟା ନୁହେଁ ତାକୁ ମୁଁ ଖାଇବି ଯା।
ଖାଉନ ଟିକେ ବିସ୍କୁଟ।
ଖାଇବା ନା, ମୁଁ ଚୁଡ଼ା ଆଣି ଖାଇବି।
ବା ଖା
ମୋ ଝିଅକୁ କେମିତି ଚାର୍ଜର ଧରିକି ତାକୁ ଛାଡ଼ି ଦେଇ ପଳେଇଛନ୍ତି, ସେ ତାର ଖେଳୁଛି। ତୋତେ କେହି ଧରୁନାହାନ୍ତି ନା ଲୋ ଛୁଆ, କେହି ଧରୁନାହାନ୍ତି ନା? ଆଁ, ବାପା କଥା ମନେ ପଡୁଛି ନା? ବାପା କେବଳ ଧରେ ନା? ହଁ, ଆମେ ଲକ୍ଷ୍ମୀ ମା କେମିତି ଅନେଇଛି ପୁରା। ସେ ତ ତାକୁ ଦେଇଦେନେ ଏମିତି ତାର ଏକଲା ବସି ଖେଳେ, ତାର କାହିଁ ଖୋଜେନି। ଆଉ ଖେଳି ପକା, ମୁଁ ଯାଉଛି। ସେ ଯିବ ବୋଲି ତାର ପପିଆ ବିଛଉଛି ଗଛରୁ।
ସେ ତାଙ୍କ ପାଖକୁ ସେ ଝିଅକୁ
ହେଇ ଯା,
କିସ କଲ?
କହିଲେ ଦବ, ସେ ଝିଅକୁ କହିଲେ ଦବ। ହେ
ସେ ଏବେ ଆସିଗଲା।
ଦେଖ ଆମ ଗଛରେ ବର୍ତ୍ତମାନ ପପିଆ ପାଚି ଯାଇଛି ଦୁଇଟା।
ତମେ ଇଆଡକୁ ସେଇଠି ଛିଡା ହେଇକି ଇଆଡକୁ ଖୋଲ।
ପରାଟା ପୋଡୁଛି ପରା ଏଟା।
ତ ବା ଆଉ ଗୋଟେ କଞ୍ଚା ପପିଆ ବିଛେଇ ଦଉନୁ, କରିବା ଆଜି।
ହଁ, ହଁ, ସେଇ ପଟଟା।
ଜରା ସେପାରି ପଡ଼ିବନି, ଯାଇକି ଆଣିବୁ।
ମାଉସୀ ପଠେଇବି ଆଣିତେ।
ହେଲେ ତୁ ତ ଗଛ କଡ଼େ ଦେବୁ।
ନା ରେ, ଏଟା ଭାଙ୍ଗି ହେଇଛି ନା।
ଥାଉ ସେମିତି।
ହେଲେ ଏଟା ପାଚି ହେଇଛି ନା କି ସେଲା?
ହଁ ହଁ, ସେଟା ବି ବାଚିଛି।
ହୁଁ, ପାଚି ଖରାପ ଝିଅଟା ପଳେଇଲା ନା, ଏଇଠି ଖେଳିଛି।
ଧୀରେ ଖୋଲ।
ଏଠାରେ ଆମର ସୁନା ରୂପା ସବୁ ରଖିଛେ, ବାହାର କରାହଉଛି। ବର୍ତ୍ତମାନ ଆମର ଏଥିରେ ସବୁ ଅଛି ସାଧା ଜିନିଷ, ମାନେ ଏଇଟା ଆଇଁଷ ହେଇନାହିଁ ଟୋଟାଲ। ଏଇଟା କରେଇ କାହିଁ
କରେଇ ତ ଆର ପୁରା ପ୍ଲେଟ ଖସିବ। ଆମର ସବୁ ଇଣ୍ଡକ୍ସନ ପାଇଁ ବି ଅଛି।
ରାନ୍ଧୁନ? ମତେ କଷ୍ଟ ହଉଛି ସବୁ, ଖାଲି ଚୁଲିରେ ରାନ୍ଧା।
ଘର ଗୋଟା ସବୁଆଡେ ଅଛି।
କରେଇ ମିଳୁନାହିଁ, ସେ ସବୁ କରେଇ ଆଇଁଷ କରେଇ ତ ସେଥିପାଇଁ ସବୁ ଏନ୍ତର ଅଛି। ଆମର ସାଧା ଜିନିଷ କରାହଉଛି। ସେ ବାସନ ସବୁ ରହିବ, ଏ ବାସନ ଖିଆଯିବ। ଆରେ କରେଇ ମିଳିଯାଇଛି ରେ, ଏ ନିଅ।
ଆଚ୍ଛା, ତାୱାଟା ତିଆରି କଲେ।
ଆରେ ତାୱାଟା ନିଅ, ରୁଟି କରିବା।
ଏଇଟା କାରବାର ହେଇଛି ନା? ହଁ।
କଞ୍ଚା ନିଅ, ସାଧା ଖୁସୁଣି ଅଛି ନା?
ନା ନା, ଖୁସୁଣି ଅଛି ତ। ହୁଁ।
ବର୍ତ୍ତମାନ କେତେ କ'ଣ ଖୋଲୁଛନ୍ତି, ମୁଁ ପାରିଲିନି, ସିଏ ଖୋଲୁଛନ୍ତି। ସେଟା ପାଣି ପିଇବ। ଗେଲିଙ୍କ ଜିନିଷ ସବୁ ଆଜି ଦେଖିବା।
ମୋ ଜିନିଷକୁ ଦେଖିବି।
ତମ ଜିନିଷ ଦେଖା ସରିଛି।
ମୋ ଜିନିଷ ଫିନିଷ ଦେଇକି ଅଧା ତ କାରବାର ହେଇକି ଫାଟିକି ଗଲା, ଅଧା ଗଲାଣି, ହଜିଗଲାଣି ସବୁ ଆମ ଗେଲି ମୋର ବଢିଆ। ମୁଁ ଷ୍ଟିଲ୍ ବାଲ୍ଟି, ସେ ଗଗରା, ସେ ବାଲ୍ଟି।
ଦି ଜଣ ମିଶିକି ଚଳିବ। ଏ ତମେ ତ କାଇଁ ଷ୍ଟିଲ୍ ବାଲ୍ଟିରେ ଖୋଲି ପାଣି ରଖୁନ?
ମୋର ବି ଷ୍ଟିଲ୍ ଗଗରା।
ହଁ।
ମୋର ଷ୍ଟିଲ୍ ଗଗରା, ଷ୍ଟିଲ୍ ବାଲ୍ଟି। ମୋର ପିତ୍ତଳର ବି
ଆରେ ଗେଲିକୁ ଗୋଟେ ସସ୍ପେନ୍ ମିଳିଛି, ଚାହା କରିବେ। ଗେଲି, ତମର ତ କାଇଁ ଚାହା କରିନ? ଆଉ ଆମ ଗେଲିକି ଆମକୁ ଭାତ ହାଣ୍ଡି ଦେଇନାହାନ୍ତି, ଆମକୁ ଆଳୁ ହାଣ୍ଡି ଦେଇଛନ୍ତି। ଆମର ଏଟା କଣା ହେଇଯିବ ହାଣ୍ଡି, ଏଇଟା ସିଝା। ଦେଖନ୍ତୁ ଆମର ଆଳୁ ହାଣ୍ଡି କେତେ ବଟେ ଅଛି। ହଁ।
ଗେଲି ନଳ।
ଏଇ
ମୋର ଏଡି
ଏଟା କିସ ମାନେ?
ଭାତ ଚଟୁ।
ହଁ ନା।
ହଁ।
ମୋର
ଏଟା ପୁଚୁକା ଚୁଙ୍କା।
ହଁ, ପୁଚୁକା ଜଣା ତମେ ଦେଲନି ଲୁହାଟା।
ଚାମଚ ଏଇ ଭାଇ ଲାଗେ।
ଏ ଚାମଚଟା ନେଇଯାଅ।
ନଳିଆ ଗୋଟେ ଲୁହାର ନୁଟା
ବେଲା ଗୋଟେ ଏଇ ଗୋଟେ ଚଟୁ।
ହଁ?
ନୁଟା ଦେଇଛନ୍ତି, ନଳି ଗୋଟେ ଲୁହାର ଦେଇଛନ୍ତି ଆମର।
ମୋର ବି ନଳ
ଲୁହା ନଳି।
ଆରେ ଆଉ ତମ ବାସନ କାଇଁ?
ନଳି ତ ଲୁହାର ଦିଅନ୍ତି।
ଆରେ ଗେଲି ତାଙ୍କ କଂସା ଜିନିଷ ସବୁ ରଖିଦେଇଛନ୍ତି।
ଏଟା ଷ୍ଟିଲ ବାଲା।
ଆଉ ସବୁ ବାସନ ନା ବେଲା ଦିଟା ବେଲା ଖୋଲା ହେଇଛି, ଗୋଟେ ବେଲା ଫାଟିଗଲାଣି, ଆଉ ଗୋଟେ ବେଲା ଭଲ ଅଛି।
ହଁ।
ଦିଟା ତାଟିଆ ହଜି ଯାଇଛି, କାଳେ ପଳେଇଲାଣି ଆମର ତାଟିଆ ସବୁ। ଆଉ ସବୁ ଖୋଲା ହେଇଛି ସବୁ ଏଇ ସରି ବେଲା ବଟା ବେଲା ବଟି ଏଟା ସବୁ ଖୋଲା ହେଇଛି। ମତେ ଜିନିଷ ଆମର ଖୋଲା ହେଇଛି, କାରବାର ହଉଛି। ଆଉ କିସ?
ଆଉ ତମେ ସବୁ ନିଜେ ନିଜେ ଖୋଲି ପକଉଛ, ତମକୁ କିଏ କହୁଛି ନା ଖୋଲୁଛ? ତମେ କେତେବେଳେ କେତେବେଳେ ଚୁଟ ଚୁଟ ଖୋଲୁଛ।
ଆଉ କାରବାର ନ କଲେ ଆମେ କରିବା, ଆଣିଛେ ଜିନିଷ
ଏଇ ଆଟିକାଟା ଆମ ଝିଅକୁ ଦେଇଦବା। ଏଇ
ଏଇ ହାଣ୍ଡିଟା ଧର, ଆମ ଝିଅକୁ ଦେଇଦବା।
ମୋର
ନା ନା।
ହଁ?
ଆଳୁ ସିଝା
ତମର କଣ?
ଆମ
ଆମର ଏଠି ବାନ୍ଧିଛନ୍ତି। ଆଉ ତାଙ୍କର ସେପଟେ ଭୁଜା ଭଜା ଢମା ଆଉ ଗୁରୁଖିଆ ଢମା, ମାଡ଼ିଆ, ହଁ, ସାପ ଆମ ରୁମ୍ରେ ଅଛି ସବୁ। କାହିଁକିନା ସେଗୁଡ଼ା କାରବାର ହେଉଛି ଯେତେବେଳେ ଅଧିକ ନେବ ତାକୁ, ସେଥିପାଇଁ ଆମେ ପୂରେଇକି ରଖୁନା। ତମେ ଟେକୁନ, ଟେକି ପାରିବ ନା? ଦେଖିବା କେତେ ଟେକି ପାରିବ ନା?
ମୁଁ ଟେକିଦେବି।
ଦେଖିବା, ହଉ ଦେଖ।
କରିଦବ ତମେ।
ହଉ ନା, ଦେଖିବା ଟେକି ପାରିବ ନା ନାହିଁ। ହଉ ତାହେଲେ ତମେ ଟେକିକି ଦିଅ।
ତାର ଶାଶୁ ମା ଆଇନେ ଦେବେ। ଦିଅ।
ହେ ଟୁଲା କାନେ ତମେ ମୋ ମା, ହଁ ଏଇ ମୋ ମା ଜିନିଷ।
ମାଙ୍କୁ।
ହଉ ଦେଖିବା ଟେକି ପାରୁଛନ୍ତି ନା ନାହିଁ। ଆରେ କାମ ଶିଖ, ଆଗକୁ କରିବ ନା ପୁଣି। ଯଦି ଆମେ ବାଇରେ ଥାନ୍ତେ ତମେ ଏଇଟା କରିଥାନ୍ତ ନା କରିଥାନ୍ତ ନାହିଁ?
ହଁ ପରା, ମୁଁ କରୁଥିଲି।
ହଁ, ଆମ ଭାଉଜ କେମିତି କରୁଛନ୍ତି ପୁଣି? ଭାଇ ନାହିଁ ପୁଣି ଭାଉଜ ଏଇ ଟେକିଦେଲେ ତ ଆଉ କ'ଣ।
ୟାଠୁ
ଆହୁରି ଗୋଟେ ରହିବ ଜାଗା ଜାଗା ନାହିଁ ରଖୁଛୁ।
ଆରେ ହଁ, ସେଇଟା ଠେସିକି ନାହିଁ ତ, ଆଉ ଟିକେ ଭିତରୁ ପେଲି ଦିଅ।
ମୋର ସବୁ ଆଠୁ ଆହୁରି ବଡ ବଡ ପୁରା, ମୁଁ ତାକୁ ସବୁ ଟେକିକି ସେ ଘରେ ଯୋଉ ବୁରା ଗୁଡା ତମେ ରଖିଦେଇଛ ବୋଧେ।
ଏ ଘରୁ ନେଇକି ସେ ଘରେ ରଖିଦେଇଛି।
ହଁ, ଗେଲିଟା ଉଠେଇ ପାରିବିନି।
ଆରେ ଗେଲିଙ୍କର ଗୋଟେ ଆଳୁ ହାଣ୍ଡି ଅଛି, ଟେକି ପାରିବନି ତମେ।
ହଁ, ରଖ ଏତେ ବି ଓଜନ।
ଏ ପଡ଼ିଗଲା, ପଡ଼ିଗଲା।
କଢା ହେରିକା ଥିଲେ ଏଟା ଓଜନ ନାଗିଥାନ୍ତା।
ଟେକି ପାରିବ ନା?
ମୋ ଛୁଆ ଗରମ ରଖିଥିଲେ କେତେ ଭଲ। ମୁଁ ରଖିସାରେ ଗୋଟେ କଥା କହିବି।
ହଉ। ନା, ତମେ କୁହନି, ଆମେ ଯାଉଛେ।
ମୁଁ ରଖିସାରେ।
ଏଇ କି ତମେ ଯାର ରଖିଛ, କେତେବେଳେ କିଏ ବସିଥିବ ତା ଉପରେ ଆସିକି ପଡ଼ିବ, ପୁଚୁଆ ବେଲୁଥିବ। ଆରେ ଟେକିଦେଲେ କେଟି।
ହେଇଛି ହେଇଛି, ଏଥର ହେଇଛି। ହଁ, ଏଥର ଓହ୍ଲେଇ ପୁରା।
ବର୍ତ୍ତମାନ ଗେଲି ଆମର ନେଇକି ରୋଷେଇ କରିବେ। ଗେଲି, ଆଜି ଆଇଟମ୍ କ'ଣ ହବ?
ମାକୁ ଦେମି କି ଫେରିବ।
ଗେଲି, ଆଜି ରୋଷେଇ କ'ଣ ହବ? ତରକାରୀ କ'ଣ?
ଆଜି ହବ ଦହି ବାଇଗଣ ହବ, ସୋୟାବିନ ବଡି ତରକାରୀ ହବ, ଆଉ ହଉଛି ଭାତ ହବ ଆଉ।
ଏଇଟା ନା ତୋ ଶାଶୁ ମାଙ୍କ ପାଇଁ।
ବର୍ତ୍ତମାନ ଖାଇବା ରୋଷେଇ କରିଦେଇଛନ୍ତି। ଆରେ ମୁଁ ଏତେ ଭାତ ଖାଇବିନି। ହଁ, ଅରୁଆ ଭାତ ନା, ତା ଦେହରେ ଘିଅ ପକେଇଦେନା ହବ। ଦେଖନ୍ତୁ ଆମର ଆଜି ଦହି ବାଇଗଣ ଆଉ ସୋୟାବିନ ତରକାରୀ। ଆରେ ଟମାଟୋ ଟିକେ ଅଧିକ ପକେଇଲନି।
ତମ ଝିଅ ସବୁ
ଟମାଟୋ ପରା ଖାଇବା ମନା ଏବେ, ଜାଣିନ କି?
ତମ ଝିଅ ସବୁ ୱାଇପ୍ସ ଖାଇଯାଇଛି।
ହେଇଯାଇଛି। ଆରେ ଭାତ ଖାଇବା ଚାଲ।
ମୁଁ ବି ଆଜି ଖାଇନି ଘିଅ।
ଖାଇବ? ଆରେ
ମୁଁ ଘିଅ ଖାଇନି।
ଭାତ ଦିଟା କାଢ଼ି ଦେଲନି।
କାଢିଦେବି ନା?
ମୁଁ ଖାଇନି, ମୁଁ ଯଦି ନ ଖାଇପାରିବି। ହଉ ହଉ,